ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁ। ଆଜି ଆମେ ଆସିଛୁ ବୁଲିବା ଲାଗି। ଆମ ଆଉଟିଂର ଆଜି ସେକେଣ୍ଡ ଡେ। ଆଜି ଆମେ ଯିବୁ ତାଜମହଲ ଦେଖିବା ଲାଗି। ଏବେ ସମୟ 6:30। କୁହୁ, ଏ କୁହୁ, କୁହୁଲୋ ବାବା, ଉଠ। ଆଉ ବୁଲିବାକୁ ଯିବାନି? ହୁଁ, ତମେ ତାଜମହଲ ଦେଖିବନି? ଦେଖିବ ତାଜମହଲ? ଦେଖିବ ତମେ? ମୁଁ ବି ଦେଖିବି। ଚାଲ ଉଠ। ଜଲ୍ଦି ଗଲେ ସିନା ଜଲ୍ଦି ଦେଖିବା, ନହେଲେ ଗରମ ହବ, ଭିଡ଼ ହେଇଯିବ। ଚାଲ। ଗେଲୁ ମୋ ସୋନା, ବାବି ମୋ ସୋନା, ମୋ ଧନ, ଚାଲ। ତମ ନିଦ ଠିକ ହେଲା? ହୁଁ, ଉଠ ସୁନା, ଉଠ ଉଠ ଉଠ। ଆଉ ଆମେ ଉଠିକି ରେଡ଼ି ହେଇକି, ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ତାଜମହଲ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମେ ସବୁ ରେଡ଼ି ହେଇଗଲୁ। ଉଠିକି ଏବେ ଯାଉଛୁ ଜଳଖିଆ କରିବା ଲାଗି। ଓଇ କୁ, ହଁ ଚାଲ। ଏବେ ଜଳଖିଆ କରି ବାହାରିବୁ। ବାସ୍, ଜଳଖିଆ କରି ବାହାରିବୁ ତାଜମହଲ ଦେଖିବା ଲାଗି। ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ପକେଇବୁନି। ତ ଗୋଟେ ପ୍ଲେଟ୍ ଧରି ଚାଲେ। ତୁ କ'ଣ ଖାଇବୁ କ'ଣ? ଆଣ।
ମାମା, ଆମେ କୁଆଡ଼େ ଅଛୁ?
ହୁଁ, ଭଲ ଅଛି। ଇଏ ନାହିଁ। ତାଜମହଲରେ ଚପଲ ଆଲାଉ ନାହିଁ, ସେଥିପାଇଁ ହେଲା ହଉଛି ଜରି ଆମେ କିଣୁଛୁ। ଗୋଟେ ଗୋଟେ କେତେ ଟଙ୍କା? 5 ଟଙ୍କା। ଓକେ।
କଣ ଏଇଟା?
नहीं नहीं, मास्क है हमारे पास।
आपको चाहिए तो मैं भी दूंगा पैकेट भर के।
हाँ, ଚलो। ଏଇ ମାଙ୍କଡ଼ ଲୋ।
ଦେଖନ୍ତୁ, ଏଇଗୁଡ଼ା ସବୁ ମାଙ୍କଡ଼।
ଓହୋ, ଦେଖନ୍ତୁ, ଏଇଭଳିଆ ସବୁ ମାଙ୍କଡ଼। ତମେ ମାଙ୍କଡ଼ କିଏ ଦେଖିନାହାନ୍ତି ନା କ'ଣ?
କ୍ୟୁଟ୍ ଲାଗୁଛି।
ହଁ, ଆମର ହୋଟେଲ ପୁରା ଏକଦମ ତାଜମହଲର ପାଖରେ। ଦେଖନ୍ତୁ, ତାଜମହଲ ଦେଖାଯାଉଛି ଏଠି। ଆଉ ଟିକେ ଆଗକୁ ଗଲେ ତାଜମହଲ ଦେଖାଯିବ। ଏବେ ସମୟ ଆମର ବାହାରୁ ବାହାରୁ 7:30। ଖରା ଷ୍ଟାର୍ଟ ହେଇଗଲାଣି। ଚାଲ, ଖରା ହଉଛି, ଟୋପି କିଣିବା।
ଏବେ ଟୋପି କିଣିବା। ମା, ମୁଁ ଚୁଜ୍ କରୁଛି ମୋର ହେଲା।
ଏ ଚାଲ ମୁଁ ହଁ ତ ନେଲୁ? ହଁ।
ଏଇଟା ଦରକାର, ଏଇଟା ମତେ।
ତାହେଲେ କୋଉଟା ନେବୁ?
ଏଇ ପିଙ୍କଟା ନେବି।
ସେଟା ଭଲ ଦେଖାଯାଉନି।
ଭଲ ଦେଖାଯାଉଛି ତମ ସିନା ପିଙ୍କ ପିଙ୍କ ଭଲ ଦେଖାଯାଏନି।
ହଁ, ସେଇଟା ଭଲ ଦେଖାଯାଉଛି ନା? ଆଉ ନାଇଁ, ତୁ ଲେଟ୍ କରନି ସୀମା, ଚାଲେ।
ମୋ ତମେ ନେବ କ୍ୟାପ୍?
ଏଇଟା ଠିକ ଅଛି ନା? ହଁ।
ଏଇ ଡିଜାଇନ ବାଲା ଲମ୍ବା।
ଏ ଏକା ସେଇଟା ବା ଦେଇଛି ତତେ।
ଏଇଟା।
ସେଇ ଡିଜାଇନ ବାଲାଟା ଦେଇଛି ତତେ।
ନା, ଏ ବୋଟା ନାହିଁ।
500ରୁ 600 ମିଟର ଚାଲିଲା ପରେ ଆମକୁ ତାଜମହଲର ଗେଟ୍ ଦେଖାଗଲା। ଲୋକ କିଏ ଦେଖିଲେ ଆମକୁ ଆରାମସେ ଜାଣିପାରିବ ଆମେ ଓଡ଼ିଶାରୁ ଆସିଛୁ ବୋଲି, କାହିଁକିନା ଆମେ ସମ୍ବଲପୁରୀର ଡ୍ରେସ୍ ପିନ୍ଧିଛୁ ସବୁ। ଆଉ ମୋତେ ବହୁତ ଭଲ ଲାଗେ ବାହାରେ ଆମର ପରିଚୟ ମଧ୍ୟ ଦେବା ଲାଗି ଯେ ଆମେ ଓଡ଼ିଶାରୁ ଆସିଛୁ। ଆଉ ଦୁଇ ଜଣ ଖଣ୍ଡେ ଦେଖା ବି ମଧ୍ୟ ହେଲେଣି। ସେମାନେ ଆମକୁ ପଚାରିଲେ, ଆପଣ ଓଡ଼ିଶାରୁ ଆସିଛନ୍ତି? ମୁଁ କହିଲି ହଁ। ଆମର ସମ୍ବଲପୁରୀ ଏତେ ଫେମସ୍, ମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଓଡ଼ିଶାର ବୋଲି, ଆଉ ଲୋକ ଚିହ୍ନି ମଧ୍ୟ ପାରୁଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ। ତାଜମହଲର ଗେଟ୍ ଆମେ ଏବେ ଏଣ୍ଟ୍ରି କରିବା। ଆମେ ଆକ୍ଚୁଆଲି ଅନଲାଇନରେ ଟିକଟ କାଟି ଦେଇଥିଲୁ। ଟିକଟର ଦାମ ଗୋଟେ ଗୋଟେ କୁଲୁ ଟିକେଟର ପ୍ରାଇସ୍ କେତେ ଗୋଟେ ଗୋଟେ?
ପ୍ରାଇସ୍ ହେଉଛି 45।
କେତେ କେତେ?
45।
45 ଟଙ୍କା। ଗୋଟେ ଗୋଟେ ଟିକେଟର ପ୍ରାଇସ୍ ହେଉଛି 45 ଟଙ୍କା।
ଖାଲି ତାଜ ଲାଗି।
ଓ, ଖାଲି ତାଜ ଲାଗି। ତା ଭିତରେ ଆହୁରି ହଁ, ତା ଭିତରେ ଆହୁରି କ'ଣ ଅଛି?
ମୌଜୋଲିୟମ ଲାଗି ଆଉ 200 ଏକ୍ସଟ୍ରା।
ଓକେ, ମୌଜୋଲିୟମ କ'ଣ ଅଛି ତା ଭିତରେ, ସେଟା ଯଦି ଆପଣ ଦେଖିବାକୁ ଚାହିଁବେ ତାହେଲେ ଏଇଟା ଆଉ 200 ରୁପିସ୍ ଏକ୍ସଟ୍ରା।
ରିସେଣ୍ଟଲି ବଢ଼ିଗଲା।
ଏବେ ରିସେଣ୍ଟଲି। ଏଇପଟେ ଏଣ୍ଟ୍ରି କରିବାକୁ।
ମା, ତମେ କ୍ୟାପ୍ ପିନ୍ଧିଲନି?
ନା ନା, ମୋର କ୍ୟାପ୍ ଦରକାର ନାହିଁ। ହଁ। ଆମେ ଜଣେ ଗାଇଡ୍ ହାୟର କଲୁ।
कुछ खाने का सामान तो नहीं है? बिस्किट, टॉफी, चॉकलेट, चिंगम वगैरह टेबल अंदर अलाउ नहीं है।
छतरी है।
वो बोल रहे थे कि अगर सेटिस्फाई हो गए तो पेमेंट देना है।
हाँ, वही।
ଆରେ, ଏଇଟା ହେଉଛି ଏଣ୍ଟ୍ରି।
आ जाओ, आ जाओ, सब लाइन में आ जाओ।
चलो देखो।
ସୀମା ତ ପୁରା ଟମାଟୋ ହେଇଗଲୁଣି ଗାଲଟା।
ମାଙ୍କଡ଼, ମାଙ୍କଡ଼ ପଳେଇଲା।
ଚାଲ।
ପଳେଇଲା। ଓ, ଚାଲ ଚାଲ ବାବା, I like this line.
Security check. Bag ଯାହା ବି ଆଣିବେ, ଖାଦ୍ୟ ପଦାର୍ଥ କିଛି ବି ଆଲାଉଡ୍ ନାହିଁ।
ମାମା, କୁଆଡ଼େ ଗଲା?
यशपाल।
ସିକ୍ୟୁରିଟି ଚେକ୍ ହେଇଗଲା, ଏବେ ଆମେ ଯାଉଛୁ। କାଗଜ, ଚକୋଲେଟ୍, ଖାଦ୍ୟ ଜିନିଷ।
अपने गाइड को भी दिखा दो।
हाँ, ये हमारे गाइड है। हाँ जी, है एंट्री ଦେଖୁଛି।
बाद में ब्रिटिश लोगों ने इनकी गार्डन की डिजाइनिंग को इस तरह से कम्प्लीटली चेंज कर दिया था। तभी सिमेट्रिकल था, अब भी सिमेट्रिकल है, बस डिजाइनिंग को चेंज कर दिया था। आपने सुना होगा सर कि शाहजहां ने ताजमहल बनाने वाले कारीगरों के हाथों को काट दिया था ताकि वो इस तरह का ताजमहल किसी और के लिए ना बना सके। लेकिन एक्चुअली उनके हाथों को फिजिकली काटा नहीं गया था। उनसे एक कॉन्ट्रैक्ट, एक करारनामा बोला जाता था उस समय। उनसे वो करारनामा साइन कराया गया था कि आप और आपकी फैमिली के लोग इस तरह की बिल्डिंग किसी और शहनशाह के लिए नहीं बना सकते, आपको हमेशा मुगल्स के लिए ही काम करना होगा। उसी को एक कहावत के तौर पे बोला जाता है कि शाहजहां ने उन कारीगरों के कारीगरी वाले हाथ काट दिए, फिजिकली उनके हाथों को काटा नहीं गया था।
अंडरटेकिंग लिखा था ना?
अंडरटेकिंग।
ये देखिए।
ଏଇଟା ଗୋଟେ ବହୁତ ଭଲ କଥା ଆମେ ଜାଣିଲେ।
यस, ताजमहल के अंदर
ମାମା, ଏଇଟା ସେ ଡୋର୍ ନାହିଁ ଯୋଉ ବୁଲବୁଲିଆର?
डैमेज हो जाता है। यहाँ पे आप देखिए, साउथ गेट ऊपर का जब मीनार डैमेज हो गया था 5 साल पहले तूफान की वजह से, तो बाद में जिस लेबर ने ताजमहल को बनाया था, उनकी डिसेंडेंट फैमिली के लोग आज भी ताजमहल में मेंटेनेंस का काम करते हैं। तो बाद में उन लोगों ने वैसा ही दूसरा मीनार डिजाइन करके वहाँ फिक्स कर दिया, क्योंकि ताजमहल सिमेट्रिकल बिल्डिंग है, तो जो आर्ट 400 साल पहले डिजाइन की गई थी, वही उनको आज करनी पड़ेगी, आर्ट सेम डिजाइनिंग करनी पड़ेगी, तभी वो सिमेट्री बैलेंस रहेगी। अगर वो यहाँ पे नया पार्ट डिजाइन कर देंगे तो सिमेट्री डिसबैलेंस हो जाएगी। तो अगर उस समय लेबर का हाथों को सच में काट दिया तो कि आने वाली जनरेशन है, उसको वर्कमैनशिप, वो कारीगरी नहीं आती। वो कारीगरी, वो वर्कमैनशिप उन लेबर के साथ उसी समय खत्म हो जाती है।
वो सारे लेबर अभी रजिस्टर्ड हैं इसके लिए?
हाँ सर, वो अभी भी यहाँ पे मेंटेनेंस का काम करते हैं। यस।
उनके फैमिली?
ତାଙ୍କର ବଂଶଧର। ହଁ। ଆମେ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, ଗାଇଡ଼ ଆମକୁ କେତେ ସୁନ୍ଦର ବୁଝେଇଦେଲେ, ବହୁତ ବଢ଼ିଆ କଥା ବି ସେ କହିଲେ। ହିଷ୍ଟ୍ରିରେ ପଢ଼ିଥିଲୁ, ଶାହଜାହାନ ତାଙ୍କର ସବୁ କାରିଗରମାନଙ୍କର ହାତ କାଟି ଦେଇଥିଲେ, ମାତ୍ର ସେ ହାତ ଫିଜିକାଲି କଟା ହେଇନଥିଲା। ତାଙ୍କୁ ଅଣ୍ଡରଟେକିଂ ସାଇନ୍ କରାଯାଇଥିଲା ଯେ ଆପଣ ସେମାନେ ଆଉ କୌଣସି ଶାହଜାହାନଙ୍କ ପାଇଁ, କୌଣସି ରାଜାଙ୍କ ପାଇଁ ଏଇଭଳିଆ ଷ୍ଟ୍ରକ୍ଚର ବନେଇବେ ନାହିଁ। ସେଇଟାକୁ ଆମେ ସମସ୍ତେ କାହାବତ ହିସାବରେ, ହଁ, ହିସାବରେ ସମସ୍ତେ କହିଲେ ଯେ ସେଇଟା ହେଉଛି ତାଙ୍କର ହାତ କାଟି ଦିଆଯାଇଥିଲା ବୋଲି।
ଆମେ ସେଟା କହୁଛେ ସବୁବେଳେ କଣ ନା ହାତ କାଟି ଦେଇଥିଲେ।
ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟେ ଜିନିଷ ଏତେ ସୁନ୍ଦର ଲାଗୁଛି ଆସିଲା ବେଳକୁ ଏଠି।
आइए सर। हाँ, ठीक है, तुम लेने के कहा जाता है 20,000 वर्कर जिन्होंने ताजमहल को बनाया था। ताजमहल का काम शुरू करने से पहले लेबर ने अपनी कॉलोनी लेकर साउथ गेट के बाहर, उसके बाद सारी बाउंड्री में, उसके बाद साउथ गेट से एंटर करते थे, साउथ गेट से एग्जिट करते थे। इसीलिए साउथ गेट को सामने आप देख रहे हैं, रॉयल गेट, रॉयल गेट शाही इसलिए कहा जाता है। मुगल हुआ करते थे, तो ताजमहल देखने के लिए आए करते थे।
ତୁ ଛାଡ଼େ, ତୁ ଛାଡ଼େ, ତୁ ଏପଟେ ବି।
ଏ ଗାଲରେ ପଡୁଛି ପାଣି।
ନାଇଁ ନାଇଁ, ସେ ବୁଲିବନି। ଉଡ଼ ଉଡ଼, ସେମିତି ନାହିଁ, ଚିପିଆ।
ନଷ୍ଟ ଅଧିକ ପାଣି ଆଉ କିଛି ନାହିଁ।
ନା, ସେମିତି ନାହିଁ। ଜାଣିଥିଲେ କାହିଁ?
ଧକ୍ ଧକ୍ କରିକି ପିଅ।
ତୁ ପିଇ ବାବା, କ'ଣ ଲେଟ୍ କରୁଛୁ ଯେ? ତୁ ତ ଗାଲରେ ପଡୁଛି, କ'ଣ ପିଉନୁ? ପାଣି ଗୁଡ଼ା ୱେଷ୍ଟ ହଉଛି। ହଁ।
କି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଏଟା ତାଜମହଲ କି?
ହୁଁ, ତାଜମହଲ କିଏ ବନେଇଥିଲେ?
ମୁଁ ଜାଣିନି।
ତୁ ଜାଣିନୁ? ଶାହଜାହାନ ବନେଇଥିଲେ। ହଁ ହଁ ମା।
को ब्लैक ऑनिक्स बोलते हैं, जो मार्बल की दीवारों पर कट करके इनलेट किया गया है। इस आर्ट को इनले वर्क बोला जाता है।
तो मतलब मार्बल के अंदर उसको ग्रूव करके अंदर चिपका दिया गया।
अंदर चिपकाया गया है। और इस तरह का इनले वर्क ताजमहल की सभी दीवारों के अंदर बाहर किया गया था।
ଭିତରକୁ ପୁରା ଭିଡ଼ିଓ ଆଲାଉଡ୍ ନାହିଁ, ଫଟୋ ହିଁ ଖାଲି ଆଲାଉଡ୍ ଅଛି। କିଛି ବାଟ ପର୍ଯ୍ୟନ୍ତ ହିଁ ଭିଡ଼ିଓଜ ଆଲାଉଡ୍ ଅଛି।
ଫଟୋ ଗୁଡ଼ାକ ଉଠେଇକି ଫଟୋ ଗୁଡ଼ା କୋଲାଜ କରିଦେବ ଭିତରେ।
ହଁ, ମୁଁ ଫଟୋ ଉଠେଇକି ଫଟୋ କୋଲାଜ କର। ଏଣ୍ଟ୍ରି। ନା, ଦରକାର ନାହିଁ। ଆସ। ଏଇ ଭିତରେ ଦେଖନ୍ତୁ ତାଜମହଲ। ୱାଓ! ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି। ସେ କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଲାଗୁଛି।
ଯାନି ରେ ଏକୁଟିଆ।
ନାଇଁ ନାଇଁ, ପାଣି ହାତ ମାରିବନି।
ବନିଶୀ କଣ୍ଟା ପକେଇକି।
मैं बता रहा था ये मुमताज की जो था पंपकिन फ्रूट से बनता है, उसकी खेती यहाँ की जाती है, फिर उसको फ्रूट बना के सेल होता है। यहाँ पे काफी सारे उसके ब्रांच।
ଏଇଟା ହେଉଛି ବ୍ଲାକ୍ ତାଜମହଲ, ଶାହଜାହାନ ନିଜ ଲାଗି ତିଆରି କରିଥିଲା।
କରୁଥିଲେ।
କରୁଥିଲେ।
ବଟ୍ ହେଇପାରିଲାନି।
ହେଇପାରିଲାନି, କାହିଁକି ନା ଔରଙ୍ଗଜେବ ତାକୁ ହାଉସ୍ ଆରେଷ୍ଟ କରିଦେଲା।
ଓକେ।
20 डेज तक भी रख सकते हैं, खराब नहीं होता।
ବହୁତ ଗରମ, ଟିକେ ରେଷ୍ଟ ନେବା ପାଇଁ ବସିଛୁ। ପବନଟା ବହୁତ ବଢ଼ିଆ ଦଉଛି, ଛାଇରେ ରହିଲେ ଭଲ ଲାଗୁଛି। ଖରା ପଡ଼ିଲା ବେଳକୁ ବହୁତ ପେନ୍।
ମୁଣ୍ଡ ବୁଲେଇ ପଡ଼ିଯାନ୍ତି।
ଆଗ୍ରାର ଫେମସ୍ ମିଠା ହେଉଛି ପେଠା।
ସେ କହିଦେବେ ନା।
ହଁ।
आगरा का पेठा, आपका दुकान का नाम क्या है?
जी, प्राचीन पेठा।
प्राचीन पेठा।
आगरा के सामने।
ना, आगरा के सामने नहीं, ताजमहल का।
हाँ, सॉरी, ताजमहल के सामने, हाँ।
କରିବେ ନା କ'ଣ?
ये सब वही वर्क है जो मैम आपने ताजमहल में देखा था। ऐसे सेमी प्रीशियस स्टोन्स होते हैं, फ्लावर देखो, ये देखिए, ऐसे सेमी प्रीशियस स्टोन्स होते हैं जो अलग अलग कंट्री से लिए जाते हैं। जैसे ये देखें, ये ब्लू लैपिस लजुली है जो अफगानिस्तान से आता है। ये वाला ग्रीन मेलाकाइट है, साउथ अफ्रीका से आता है। ये ताजमहल का मेन स्टोन है।
ଛୋଟ ଛୋଟ ପାର୍ଟ ତିଆରି କରୁଛନ୍ତି।
फिर ऐसे करके शेप करता है स्टोन को, एक हाथ से रोटेट करता है, सेकंड हाथ से स्टोन को शेप करता है ऐसा फ्लावर का। ये देखिए, सब सेपरेट सेपरेट होता है।
अंदर मिल जाएंगे आपको।
ये सब सेपरेट होता है। मार्बल को डिगेट आउट करता है, स्टोन को फिक्स कर देता है।
हाँ।
पार्किंग में ड्रॉप कर दीजिए।
हाँ।
आपका गाड़ी पार्किंग में है ना? हाँ, नहीं, हमारा होटल। क्या नाम होटल का?
ये सामने वाले।
हाँ, तो आपका होटल पहले है। आप बोल दीजिए, मैं बोल देता हूँ। और ये है तीन, ये पाँच लोग, पाँच लोग हैं।
मनोज, पड़े बस।
ଆପଣ ଖୁସି ତ?
ହଁ, ଆମେମାନେ ବହୁତ ଖୁସି।
ତାଜମହଲର ସୌନ୍ଦର୍ଯ୍ୟତା ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ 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 ବଢ଼ିଆ ଲାଗିଲା।
Thank you for visiting Taj Mahal. Will be happy to welcome you again. Thank you.
ଏବେ ଯାଉଛୁ ଆମେ ହୋଟେଲକୁ, ତାପରେ ଦେଖିବା, ରେଷ୍ଟ ନେବା। ଯଦି ଆମର ବଡି ପରମିଟ୍ କଲା ତାହେଲେ ଆମେ ଯିବା ଆଗ୍ରା ଫୋର୍ଟ, ନହେଲେ ବ୍ୟାକ୍ କରିଯିବା ଆମେ ପୁଣି ଆଉଥରେ ଦିଲ୍ଲୀ।
ତାପରେ ଆମେ ଟ୍ରେନକୁ ବସିବା।
ତାପରେ ସରପ୍ରାଇଜ ଅଛି।
ହଁ।
କୁର ଗାଲ, ମାଉର ଗାଲ ଦିଟାଙ୍କ ଟମାଟୋ ଟମାଟୋ ହେଇଯାଇଛି।
ନାଲି କଳା ବି ଆମେ ପୁରା ପଡିଯାଇଛୁ।
ନା ନା, ତମେ ଯେମିତି ସେମିତି ଅଛି। ଆମେ ଏବେ ଆସିଛୁ ମଥୁରା, ଆଗ୍ରା ପାଖରେ ହିଁ ମଥୁରା। ଖରା ତ ବହୁତ ହଉଛି। ଜାଣିନୁ କ'ଣ ମନ୍ଦିର ବନ୍ଦ ବୋଲି କହୁଛନ୍ତି 12ଟାରୁ 4ଟା। ଯଦି ମନ୍ଦିର ଭିତରକୁ ନ ଯାଇପାରିବୁ, ବାହାରେ ମୁଣ୍ଡିଆ ମାରିକି ଆସିବୁ। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଭୂମି। ମନ୍ଦିର ଭିତରକୁ କିଛି ବି ଆଲାଉ ନାହିଁ, ସେଥିପାଇଁ ଆମେ ସବୁ ଏଇଠି ଜମା କରିକି ଯାଇଥିଲୁ। ମୋବାଇଲ, ପର୍ସ ସବୁ ଭିତରେ ଯାହା କୃଷ୍ଣଙ୍କର ଜନ୍ମ ଜାଗା ଦେଖିକି ଆସିଲୁ, ଜନ୍ମସ୍ଥାନ। ଆପଣ ମୁହଁ ଦେଖି ଜାଣିପାରୁଥିବେ କୋଉ ରେଟ୍ରେ ଗରମ ହେଉଛି। ମନ୍ଦିର ବି ବନ୍ଦ ଥିଲା, ପୁରା ଦର୍ଶନ କରିପାରିଲୁନି। ଏଇଟା ହେଉଛି ଜନ୍ମସ୍ଥାନ। କୁହ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ଏପଟେ ଦେଖାଯିବ, ଏପଟେ।
ଭଲ ଲାଗୁଛି? ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଲ?
ହୁଁ।
ତମ ଏକ୍ସପିରିଏନ୍ସ କୁହ।
ହଁ, ଆମେ କେବେ ପହଞ୍ଚିବା ନା କାଲି ପହଞ୍ଚିବା। ମାମା, କେତେ ଜୋର ଦୌଡୁଛି ଦେଖ, କେତେ ଜୋର ଦୌଡୁଛି।
କଣଟା ଦୌଡୁଛି?
ଏ ଟ୍ରେନଟା।
ଟ୍ରେନଟା, ହଁ।
ଦେଖୁନ।
ହଁ, ହେଇଠି ଦେଖୁଛୁ ପା। ଏ ବାପା, ଏଇଟା ଏରୋପ୍ଲେନଟା, ଏଇଟା।
ଟ୍ରେନ।
ପୁରା ଦୁ ଦୁ ଦୌଡୁଛି ନା?
ଆହୁରି ବହୁତ ଜୋର ଚାଲିବ।
ଚାଲିବ ନା? ଆମେ ଏବେ ଯାଉଛୁ ଦିଲ୍ଲୀରୁ ଯୋଧପୁର ଟ୍ରେନରେ। କୁହୁର ଏଇଟା ଫାଷ୍ଟ ଟ୍ରେନ୍ ଜର୍ଣ୍ଣି। କୁହୁ କାଳେ ପଡ଼ିଯିବ ବୋଲି ତାର ବାପା ତାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ଦେଶୀ ଯୁଗାଡ଼ ଚଲେଇଛନ୍ତି।
ମୁଁ ଏକା ଶୋଇପାରିବି ନା ମାମା?
ହଁ, ତୁମେ ଶୋଇପାରିବ, ତୁମେ ବଡ଼ ପିଲା ହେଲଣି, କାହିଁ ଶୋଇପାରିବନି?
ତୁମେ ଏକା କୋଉଠି ଶୋଇଛ? ତମେ ତ ସମସ୍ତଙ୍କ ସାଙ୍ଗରେ ଶୋଇଛ।
ଆମେ ତ ଶୋଇଛେ ଆଉ।
ତ ଏମିତି ତଳୁ ଅନେଇ ଶୋଇପଡ଼େ।
ନାଇଁ, ମୁଁ ଉପରେ, ମାଉ ତଳେ, ଆଈ ସମସ୍ତେ ତ ଅଛନ୍ତି, ମାମା ବାବା ସମସ୍ତେ ତ ଅଛନ୍ତି। ତୁ ଏକା କୋଉଠି ଶୋଇବୁ ଯେ? ସେଇ କମ୍ପାର୍ଟମେଣ୍ଟରେ ଯଦି ଏକୁଟିଆ ଛାଡ଼ିଦିଅ, ଦାଦା କହିବେ ଏକୁଟିଆ ଶୋଇବୁ।
ସକାଳେ ଯୋଧପୁରରେ ପହଞ୍ଚିଲା ପରେ ଆମର ପ୍ଲାନ୍ କେମିତି ଥିଲା, ଆମ ଜର୍ଣ୍ଣି କେମିତି ଥିଲା, ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଜଣାଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।